ଛାତ୍ରୀ ନିଆଁ ସସ୍ପେନ୍ସ ଛାଡ଼ୁନି ଓଡ଼ିଶାର ପିଛା। ପୁଣି ପେଟ୍ରୋଲ ନିଆଁରେ ଜଳି ମରିଗଲେ ଛାତ୍ରୀ। ମାମୁଁ ଘର ଗାଁ ପଡ଼ିଆରୁ ଉଦ୍ଧାର ହୋଇଥିଲେ ଛାତ୍ରୀ। ବୁର୍ଲା ମେଡିକାଲ ନେବା ବାଟରେ ଆଖି ବୁଜିଲେ। ଦିନକ ପରେ ହଷ୍ଟେଲକୁ ଯାଇଥାନ୍ତେ ନାବାଳିକା। ପୋଲିସ ତନାଘନା ଆରମ୍ଭ, ରହସ୍ୟରେ ପୁରା ଘଟଣା। ବଳଙ୍ଗା, ପଟ୍ଟାମୁଣ୍ଡାଇ ପରି ପ୍ରଶ୍ନ, ଜଳିଗଲେ ନା ଜାଳିଦେଲେ? ଏଥର ସମୟ କିନ୍ତୁ ସମୟ ଦେଲାନି, ଛାତ୍ରୀଙ୍କୁ ମେଡିକାଲରେ ବି ପହଞ୍ଚିବାକୁ ଦେଲାନି। ତାଙ୍କର ଶେଷ କଥା ପୋଲିସ ପରିବର୍ତ୍ତେ ପବ୍ଲିକ ରେକର୍ଡ କରିଦେଲେ। ଶୁଣନ୍ତୁ ଛାତ୍ରୀଙ୍କ ସେଇ ଅନ୍ତିମ ବୟାନ।
କେତେ ପଢୁଛ?
8।
ଏ?
8।
8। କେତେ ବରଷ ହେଲାନ ତୁମକୁ?
13।
13। ତୁମେ କ୍ୟା ହେଲା ଯେନ୍ତା କଲ?
ଟିକେ ଟିକେ ବତେଇଦେଲା।
ଏ?
ଟିକେ ଟିକେ ବତେଇଦେଲା।
ତୁମକୁ କିଏ କାଣା କହିଲା?
ଟିକେ ଟିକେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା, କରିଗଲି।
କେନ୍ ଟୁକେଲେ?
କନ୍ନା ଖେଳା।
ଏ?
ଦେଖାରା ହେତି ନିଅ ଜଲ୍ଦି ଆ।
ପେଟ୍ରୋଲ ନିଆଁରେ ଜଳି ଆଖି ବୁଜିଛନ୍ତି 13 ବର୍ଷର ନାବାଳିକା। ସେ ଘରଠାରୁ ଦୂରରେ ହଷ୍ଟେଲରେ ରହି ପଢ଼ୁଥିଲେ। ରାକ୍ଷୀ ଛୁଟିରେ ଆସିଥିଲେ ମାମୁଁଙ୍କ ଘରକୁ, ଆଉ ଦିନକ ପରେ ହଷ୍ଟେଲ ଫେରିଥାନ୍ତେ। କିନ୍ତୁ ତା ପୂର୍ବରୁ ଏମିତି କ'ଣ ଘଟିଗଲା ଯେ ଛାତ୍ରୀ ଜଣକ ଆତ୍ମଦାହ ଭଳି କଠୋର ନିଷ୍ପତ୍ତି ନେଇଗଲେ, ତାହା ଏବେ ସମ୍ପୂର୍ଣ୍ଣ ରହସ୍ୟରେ ରହିଛି। ଯେ ପର୍ଯ୍ୟନ୍ତ ଏ କାରଣ ପୋଲିସ ନ ପାଇଛି, ପୁରା ରହସ୍ୟ ଉପରୁ ପରଦା ଉଠିବା ଅସମ୍ଭବ। ତେବେ ପୋଲିସ ସେ ଦିଗରେ ତଦନ୍ତ ଆରମ୍ଭ କରିଦେଇଥିବା ସ୍ପଷ୍ଟ କରିଛନ୍ତି ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ।
କ'ଣ ପାଇଁ ସେ କଲେ, ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି ଏବେ, ସବୁ ଇନଭେଷ୍ଟିଗେସନ୍ ଚାଲୁଛି ଏବେ। और ଯେ ପ୍ରପର ଆମେ ଆକ୍ସନ୍ ଆଜ୍ ପର୍ ଲ ଆମେ ସବୁ ନେଉଛୁ।
ଏ ହେଉଛି ସେଇ ପଡ଼ିଆ ଯେଉଁଠି ଛାତ୍ରୀ ଜଣକ ସକାଳୁ ସକାଳୁ ଦେହରେ ପେଟ୍ରୋଲ ଢାଳି ହୋଇ ଦେହରେ ନିଆଁ ଲଗାଇ ଦେଇଥିଲେ। ଆଉ ଏ ଭିଡ଼ ଉପରେ ନଜର ପକାନ୍ତୁ, ସମ୍ପୃକ୍ତ ଲୋକେ ଆସି ତାଙ୍କୁ ବଞ୍ଚାଇବା ବେଳକୁ ଶରୀରର ପ୍ରାୟ 90% ପୋଡ଼ିଯାଇଥିଲା। ତୁରନ୍ତ ଆମ୍ବୁଲାନ୍ସ ଡକାଯାଇ ତାଙ୍କୁ ପ୍ରଥମେ ପଦ୍ମପୁର ଓ ପରେ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ହେଲେ ନିଆଯିବା ବାଟରେ ହିଁ ଛାତ୍ରୀ ଜଣକ ପ୍ରାଣତ୍ୟାଗ କରିଥିଲେ। ବୁର୍ଲା ମେଡିକାଲରେ ପହଞ୍ଚିବାର ଅଳ୍ପ ସମୟ ପରେ ମେଡିକାଲ କର୍ତ୍ତୃପକ୍ଷ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଘୋଷଣା କଲେ।
ଡେଥ୍ ହେଲା, ଝିଅର ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ, ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି, और ଆଗରୁ ବି କ'ଣ ପ୍ରୋବ୍ଲେମ୍ ଥିଲା ସେ ସବୁ।
ଛାତ୍ରୀ ଜଣକ ଜଳିବାର ପ୍ରକୃତ କାରଣ ଜଣାପଡ଼ିନି ସତ, କିନ୍ତୁ ତାଙ୍କ ଶେଷ ବୟାନରୁ ଗୋଟିଏ କଥା ହିଁ ବାରି ହେଉଛି ଯେ ସେ ନିଜେ ନିଜକୁ ଜାଳି ଦେଇଛନ୍ତି। ଲୋକେ ତାଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି କାହିଁକି ତୁମେ ଏମିତି କଲ, ସେ କହୁଛନ୍ତି ମୋତେ ଏଣୁ ତେଣୁ କହିଲେ ବୋଲି ଏମିତି କଲି। ବାସ୍, ଏବେ ନାବାଳିକାଙ୍କ ଶେଷ ବୟାନର ସେଇ କଥାକୁ ଧରି ପୋଲିସ ଆଗକୁ ତଦନ୍ତ କରିବ। କିଏ, କାହିଁକି ଓ କ'ଣ ଏମିତି ଝିଅକୁ କହିଦେଲା ଯେ ନାବାଳିକା ଜଣକ ଆତ୍ମଦାହ କରିବାକୁ ବି ପଛାଇଲେ ନାହିଁ। ଅନ୍ୟପଟେ ପୋଲିସ ଆଇଜି କହିଛନ୍ତି, ଛାତ୍ରୀ ଜଣକ ମାମୁଁ ଘରେ ଥିଲେ, 2 ଦିନ ପରେ ହଷ୍ଟେଲ ଯାଇଥାନ୍ତେ। ତେଣୁ ଯାହା ବି ଘଟିଛି ପରିବାର ଭିତରେ, ତେଣୁ ସେମାନଙ୍କୁ ଡାକି ପଚାରିବା ପରେ ହିଁ ସବୁ କ୍ଲିଅର ହେବ। ବର୍ତ୍ତମାନ ଏହା ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। Bureau report.
ଦିନାଙ୍କ ଟିଭି,